ଶ୍ରେଣୀ ତୃତୀୟ, ବିଷୟ ସାମାଜିକ, ଘରେ ବାହାରେ ରାସ୍ତାରେ ର ଭାଗ ୨। ରାସ୍ତାରେ ଶୃଙ୍ଖଳା ଯେଉଁ ଅଛି ଆମର ନିୟମ, ତାକୁ ଆମେ ଆଜି ପଢ଼ିବା। ରାସ୍ତାରେ କ'ଣ କରିବା, କ'ଣ କରିବା ନାହିଁ। ତ କ'ଣ କରିବା? ପ୍ରଥମେ ସାବଧାନତାର ସହ ରାସ୍ତା କଡ଼ରେ ଚାଲିବା। ରାସ୍ତା ପାରି ହେବା ସମୟରେ ବାମ ଓ ଡାହାଣ ଉଭୟ ପାର୍ଶ୍ୱକୁ ଦେଖି ପାର ହେବା। ରାସ୍ତା ମଝିରେ ଖେଳିବା ନାହିଁ। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ। ସାଙ୍ଗସାଥୀଙ୍କ ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ ଚାଳକ ଏବଂ ପଛରେ ବସିଥିବା ଲୋକ ମଧ୍ୟ ହେଲମେଟ୍ ବ୍ୟବହାର କରିବା। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହେବା ନାହିଁ। ବର୍ତ୍ତମାନ ଆମେ ଜାଣିବା କେତେକ ଟ୍ରାଫିକ୍ ସଂକେତ, ଯେଉଁଟାକି ରାସ୍ତାରେ ଗଲାବେଳେ ଆମକୁ ଆମେ ଦେଖିଥିବା ଅନେକ ଗୁଡ଼ିଏ ସଂକେତ ଆମକୁ ଦେଖା ମିଳିଥାଏ ରାସ୍ତାରେ ଗଲାବେଳେ। ସେଇ ମଧ୍ୟରୁ ଏଇ ଦେଖ, ଇଏ ହେଉଛି ଦୂରତାକୁ ସୂଚଉଥିବା ମାଇଲ ଖୁଣ୍ଟ ବୋଲି ତାକୁ କୁହନ୍ତି। ଯେଉଁଠି ଲେଖା ହେଇଛି ଜଟଣୀ 27 କିଲୋମିଟର, ମାନେ ସେଇଠାରୁ ଜଟଣୀକୁ ଆଉ 27 କିଲୋମିଟର ରାସ୍ତା ବାକି ଅଛି। ଏଇଟା ହେଉଛି ରାସ୍ତା ଆଗରେ ରାସ୍ତା ମରାମତି ଚାଲିଛି ଏବଂ ରାସ୍ତା ବନ୍ଦ ଅଛି। ଏଇ ଚିତ୍ର ସେଇ ସଂକେତକୁ ସୂଚେଇଥାଏ। ଇଏ ତାପରେ ଦେଖିବା ରଥପୁର ବୋଲି ଲେଖା ହେଇଛି। ଦେଖ, ଇଏ ହେଉଛି ଗାଁର ନାମ, ମାନେ ସେହି ସ୍ଥାନରେ ରଥପୁର ନାମକ ଗାଁ ଅବସ୍ଥିତ। ଇଏ ହେଉଛି ଦେଖ, ଦୁଇଟି ଛୁଆ ସ୍କୁଲ ବ୍ୟାଗ ଧରି ଯାଉଛନ୍ତି, ମାନେ ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଳାଅ, ୟାର ସୂଚନା ହେଉଛି ଏହି, ତାହାକୁ ବୁଝେଇଥାଏ। ପୁଣି ଆମେ ଦେଖିବା ଆଉ ଏକ ସଂକେତ। ଦେଖ, ଏଇ ସଂକେତ ବାମ ପଟକୁ ମୋଡ଼ି ହେଇକି ଅଛି, ମାନେ ଆଗକୁ ରାସ୍ତା ବାମ ପଟକୁ ବୁଲିଛି, ଆମେ ଆଗକୁ ଯାଇ ବାମ ପଟେ ଯିବା ଉଚିତ। ଇଏ ଦେଖ, ରାସ୍ତାରେ ଦୁଇଟି ମାନେ ପାହାଡ଼ ଭଳିଆ ବନିଛି। ଏହାର ମାନେ ହେଉଛି ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଳାଅ। ଇଏ ହେଉଛି ହମ୍ପସର ସଂକେତ। ଏଥିରେ ଆମେ ଜାଣିଯିବା ଯେ ଆଗକୁ ହମ୍ପସ ଅଛି, ଆମେ ସେଇ ଅନୁସାରେ ଯିବା। ଇଏ ହେଉଛି ଗୋଟିଏ ଦୁଇ ପଟରୁ ଆସିଛି ଏବଂ ମଝିରେ ସରୁ ହୋଇଯାଇଛି ଏବଂ ଦୁଇ ପଟକୁ ଓସାରିଆ ଅଛି, ମାନେ ଆଗରେ ଅଣ ଓସାରିଆ ପୋଲ ଅଛି। ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କରି ଆମକୁ ସେ ଅଣ ଓସାରିଆ ପୋଲରେ ପାର ହେବାକୁ ପଡ଼ିବ। ଇଏ ଗୋଟେ ଦେଖ, ଦୁଇ ପଟୁ ଓସାର ହେଇକି ପୁଣି ଆଗକୁ ସରୁ ହୋଇଯାଇଛି। ଦେଖ, ଏଇ ଯେଉଁ ସଂକେତ ଆଗ ପଟେ ସରୁ ହୋଇଯାଇଛି, ମାନେ ଆଗରେ ଅଣ ଓସାରିଆ ରାସ୍ତା ଅଛି, ଗାଡ଼ି ଧୀରେ ଚଳେଇବା। ପୁଣି ଦେଖ, ଇଏ ଗୋଟେ ସିଡ଼ି ଭଳିଆ ଚିହ୍ନ ଅଛି। ଏଥିରେ ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କରି ଯିବା। ଇଏ ହେଉଛି ଗୋଟେ ଟ୍ରେନର ଚିହ୍ନ। ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଗାଡ଼ିକୁ ଦେଖି ଲାଇନ୍ ପାରି ହେବା, ମାନେ ସେଠି ଜଗୁଆଳି ନାହାନ୍ତି କିମ୍ବା ଗେଟ୍ ମଧ୍ୟ ଲାଗିନାହିଁ, ତେଣୁ ଯଦି ଟ୍ରେନ୍ ଆସୁଛି ତାକୁ ଆମେ ଦେଖିକି ପାର ହେବା। ଇଏ ହେଉଛି ଜବ୍ରା କ୍ରସିଂର ସଂକେତ। ଏଥିରେ ମାନେ ପାଦ, ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି ସେଇମାନେ ହିଁ ଏଇ ରାସ୍ତାରେ ପାର ହୁଅନ୍ତି। ମାନେ ଏଇ ଜବ୍ରା କ୍ରସିଂ ଯେଉଁଠି ଥିବ ସେଇଠି ଆମେ ପାଦରେ ଚାଲି ଚାଲି ପାର ହେଇପାରିବା। ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ ଓ ସବୁଜ ରଙ୍ଗର ବତି ଜଳେ ଏବଂ ଲିଭେ ଏବଂ ଏହି ସମୟ ସୂଚାଉଥିବା ଘଡ଼ି ଚାଲିଥାଏ। ବତିର ରଙ୍ଗ ଭିନ୍ନ ଭିନ୍ନ ସଂକେତକୁ ସୂଚନା ଦିଏ। ଯେପରି ନାଲି ବତି ଜଳିଲେ ଗାଡ଼ି ରହିଯିବ ବା ସେଇଟା ଆଗକୁ ଯାଇପାରିବ ନାହିଁ। ହଳଦିଆ ବତି ଜଳିଲେ ଆଗକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ସବୁଜ ବତି ଜଳିଲେ ଆମେ ନିରାପଦରେ ରାସ୍ତା ପାର ହେଇପାରିବା। ତାହେଲେ ଘରେ, ବାହାରେ, ଖେଳ ପଡ଼ିଆରେ ଏବଂ ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରିଥାଉ। ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ଯେତେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଏବଂ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ ପ୍ରକାର କାମ କଲେ ଶାନ୍ତି ଶୃଙ୍ଖଳା ରହିବ ବା ବଜାୟ ରହିବ। ତ ଏଇଭଳିଆ ଆମକୁ ଆମେ ପ୍ରତ୍ୟେକ ଦିନ ଆମର ଦୈନନ୍ଦିନ ଜୀବନରେ ଆମେ ଅନେକ ସୁବିଧା ଏବଂ ଅସୁବିଧାକୁ ଆମେ ଲକ୍ଷ୍ୟ କରିଥାଉ। ଦେଖ, ଏଠି ଯେଉଁ କେତେକ କଥା ଅଛି ତାକୁ ଆମେ ଠିକ୍ ଦେବା। ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ତାକୁ ଭୁଲ ଦେବା। ପିତା ମାତାଙ୍କ କଥା ମାନି ଚଳିବା, ଇଏ ସର୍ବଦା ଭଲ କଥା, ତେଣୁ ଏହାକୁ ଠିକ୍। ବହିପତ୍ର ଏଣେ ତେଣେ ଫୋପାଡ଼ିବା ନାହିଁ, ଫୋପାଡ଼ିବା ଇଏ ହେଉଛି ଭୁଲ କାର୍ଯ୍ୟ, ତେଣୁ ଏହାକୁ ଭୁଲ। ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା, ଏହା ମଧ୍ୟ ଆମେ ଭୁଲ କାର୍ଯ୍ୟ। ଠିକ୍ ସମୟରେ ସ୍କୁଲକୁ ଯିବା, ଏହା ଠିକ୍। ଭାଇ ଭଉଣୀଙ୍କୁ ସ୍ନେହ କରିବା, ଏହା ମଧ୍ୟ ଠିକ୍। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଏହା ମଧ୍ୟ ଏକ ଭଲ କାର୍ଯ୍ୟ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ପିଲାଙ୍କ ସହ ମାଡ଼ଗୋଳ କରିବା, ଏହା ଭୁଲ କାର୍ଯ୍ୟ, ଏ କାର୍ଯ୍ୟ ଆମେ କରିବା ନାହିଁ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଏହା ଠିକ୍ କାମ। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଡ଼ି ରଖିବା, ନିଜର ଖେଳଣାକୁ ସାଙ୍ଗସାଥୀଙ୍କୁ ନ ଦେବା, ଏହା ଭଲ କାମ ନୁହେଁ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲ ଉପଯୁକ୍ତ ସ୍ଥାନରେ ରଖିବା, ଏହା ଠିକ୍। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଠେଲାପେଲା କରିବା, ଏହା ବିଶୃଙ୍ଖଳିତ ଆଚରଣ, ଏହା ଭୁଲ। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧିଯିବା, ଇଏ ଏକ ଶୃଙ୍ଖଳିତ ଆଚରଣ, ଏହା ଠିକ୍। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ବେଳେ ଗପ କରିବା, ଏହା ଭୁଲ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ଏହା ହେଉଛି ଠିକ୍ ଶୃଙ୍ଖଳାଗତ କାର୍ଯ୍ୟ। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏହା ମଧ୍ୟ ଭଲ କାମ। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା, ଏହା ମଧ୍ୟ ଠିକ୍ କାମ। ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା, ଆମର ଅଭ୍ୟାସ ପ୍ରଶ୍ନକୁ ଆମେ ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।